ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ହେଉଛି 30 ତାରିଖ ଜୁନ୍ ମାସ 2026 ମସିହା ରହିଛି ମଙ୍ଗଳବାର, ଜ୍ୟେଷ୍ଠ ମାସର ଶୁକ୍ଳପକ୍ଷ ରହିଛି। ଚନ୍ଦ୍ରମା ଅଛନ୍ତି ଧନୁ ରାଶିରେ। ସକାଳ 5ଟା 26 ପର୍ଯ୍ୟନ୍ତ ରହୁଛି ପୂର୍ଣ୍ଣିମା। ଏହାପରେ ପ୍ରତିପଦ ଆରମ୍ଭ ଏବଂ ଅଣସର ଆରମ୍ଭ। ଗରମ ବହୁତ ହେବ, ଭଗବାନ ଅଣସରରେ ରହିବେ ଏବଂ ବ୍ରହ୍ମଗିରିରେ ଅଲାରନାଥଙ୍କର ଦର୍ଶନ ମଧ୍ୟ ଆରମ୍ଭ। ଗରମ ବହୁତ ହେବ। ପୂର୍ବାଷାଢ଼ ନକ୍ଷତ୍ରରେ ଚନ୍ଦ୍ରମା ଆଜି ଅଛନ୍ତି। ଦିନ 3ଟା 8ରୁ 4ଟା 46 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 5ଟା 14ରୁ 7ଟା 53 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। 9ଟା 38ରୁ 12ଟା 16 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 3ଟା 47ରୁ 4ଟା 40 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6ଟା 25ରୁ 7ଟା 9 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ପାଣି କଖାରୁ ଖାଦ୍ୟରେ ନେବେ ନାହିଁ, ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ ନାହିଁ। ପୁଷ୍କର ଦୋଷ ଏକ ପାଦ ଲାଗୁଛି, ଯାହା କୃଷି ହାନି କରାଇଥାଏ। ପ୍ରତିକାର ହେଉଛି ଭୂମିଦାନ। ସକାଳ 5ଟା 26 ପରଠାରୁ ମେଷ ଏବଂ ବିଛା ରାଶିର ଘାତ ତିଥି ରହିଛି। ମକର ରାଶିର ଘାତବାର ରହିଛି। ତୁଳା ଏବଂ କୁମ୍ଭ ରାଶିର ଘାତଚନ୍ଦ୍ର ରହିଛି। ମିଥୁନ, କନ୍ୟା, ବିଛା, ମକର ଏବଂ ମୀନ ରାଶିର ଗୁରୁଶୁଦ୍ଧି ରହିଛି। ମେଷ, ବୃଷ, ସିଂହ, କନ୍ୟା, ତୁଳା, ମକର ଓ କୁମ୍ଭ ରାଶିର ରବିଶୁଦ୍ଧି ରହିଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ଧନୁ ରାଶି, କୁମ୍ଭ ରାଶି, ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ମନ ବଦଳିବ, ଭାଗ୍ୟ ବଦଳିବ, ଶୁଭ ଖବର ଆସିବ। ପ୍ରତ୍ୟେକ ଜିନିଷରେ ଆପଣ ସବୁ ନେଗେଟିଭ ବି ଯଦି ଆଜି ଆପଣଙ୍କୁ କିଏ କହିବେ, ଆପଣ ତା ଭିତରେ ନା ପଜିଟିଭ ଜିନିଷକୁ ଖୋଜି ବାହାର କରିବେ। କୌଣସି ପ୍ରକାରରେ ଆପଣଙ୍କୁ ଡାଉନ୍ କରିପାରିବେନି କେହି, ଯେତେ ଚେଷ୍ଟା କଲେ ବି। ଆଜି ଆପଣଙ୍କୁ ଯେତେ ବୟସ ହେଇଥାଉ, କିନ୍ତୁ ଆପଣ ଗୋଟେ ୟଙ୍ଗ ପିଲାର ଆକ୍ଟିଭିଟି ଯେମିତି ରହେ, ଆପଣ ସେମିତି ରହିବ ଆପଣଙ୍କର ଆକ୍ଟିଭିଟି, ସେମିତି ମନୋବଳ ମଧ୍ୟ ସେଇଭଳି ଭାବରେ ରହିବ। କୌଣସି ବି ସିଚୁଏସନ୍କୁ ଆପଣ, କୌଣସି ବି ନେଗେଟିଭ୍ ସିଚୁଏସନ୍କୁ ଆପଣ ଭାଙ୍ଗିଦେବେ, କେହି ଷ୍ଟାଣ୍ଡ କରିପାରିବେନି ଆପଣଙ୍କ ସାମ୍ନାରେ। ଆଜି ଆପଣ ବହୁତ ଷ୍ଟ୍ରଙ୍ଗ ବି ରହିବେ, ମନୋବଳ ବି ଷ୍ଟ୍ରଙ୍ଗ ରହିବ, ଆଉ ୟୁନିଭର୍ସ ବି ଆପଣଙ୍କୁ ସେଇ ଅନୁସାରେ ଆପଣଙ୍କୁ ଆଜି ଦେବ, ତାର ରେଜଲ୍ଟ ବି ଆପଣଙ୍କୁ ସେମିତି ହିସାବରେ ଦେବ। ଖୁସି ଆପଣ ବହୁତ ରହିବେ। ଧାର୍ମିକ ସ୍ଥାନକୁ ବୁଲାବୁଲି କରିବାକୁ ଯାଇପାରନ୍ତି। ଧାର୍ମିକ ଅନୁଷ୍ଠାନରେ ଆପଣ ଯୋଗ ଦେଇପାରନ୍ତି। କୌଣସି ବ୍ୟକ୍ତି ଯିଏକି ଧର୍ମ ସହିତ, ମାନେ ଯେମିତି ରହିଲା ଆଧ୍ୟାତ୍ମିକ ପରିବେଶ, ଚିନ୍ତାଧାରା ତାଙ୍କର ଥିବ, ଶୁଭ ଥିବ, ଭାଗ୍ୟ ଆପଣଙ୍କର ସାଥ ଦେବ। ଏବଂ ଯେଉଁମାନଙ୍କ ଦେଖିବେ ଆଜି ଆପଣଙ୍କୁ ଏମିତି ବ୍ୟକ୍ତି ଭେଟ ହେବେ ଯିଏକି ଆପଣଙ୍କୁ ବୁଝିପାରୁଥିବେ ଏବଂ ଆପଣ ଯେଉଁ ପ୍ରକାରର ଜ୍ଞାନ ପାଇବାକୁ ଚାହୁଁଥିବେ ସେଇ ପ୍ରକାରର ଜ୍ଞାନ ତାଙ୍କଠାରୁ ଆପଣଙ୍କୁ ମିଳିଯିବ। ମନ ଭିତରେ ଢେର ସାରା ଖୁସି ଆପଣଙ୍କ ପାଖକୁ ଆସିବ, ବହୁତ ସାରା ସମ୍ମାନ ମିଳିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମଧ୍ୟ ମିଳିବ ଆପଣଙ୍କୁ। ପିଲାମାନଙ୍କର ପାଠପଢ଼ା ବହୁତ ଭଲ ରହିବ। ବାପାଙ୍କ ସହିତ ସମ୍ପର୍କ ମଜବୁତ, ବାପାଙ୍କ ସହିତ ସାକ୍ଷାତ ଏବଂ ବାପାଙ୍କର କିଛି ଦାୟିତ୍ୱ ଆଜି ଆପଣ ନେବେ। ଅନେକ କିଛି ସିଚୁଏସନ୍କୁ ଆପଣ ବଦଳାଇ ଦେଇପାରିବେ, ଅନେକ କିଛି କାର୍ଯ୍ୟକୁ ଆପଣ ଠିକ୍ କରିଦେଇପାରିବେ ଏବଂ ଅନେକ କିଛି ଜିନିଷର ଯେଉଁ ନେଗେଟିଭ୍ ଜିନିଷ ଥିବ ତାକୁ ଆପଣ ପଜିଟିଭରେ ପରିଣତ କରିଦେଇପାରିବେ। ଆପଣଙ୍କର ମା, ଆପଣଙ୍କର ବନ୍ଧୁ, ଆପଣଙ୍କର ନିଜ ଘର, ବନ୍ଧୁମାନଙ୍କ ପାଖରେ ଥିବା ସମୟରେ, ମାଙ୍କ ସହିତ କଥା ହେବା ସମୟରେ, ଘରେ ଥିବା ସମୟରେ ଆପଣଙ୍କର ଭାଗ୍ୟ ଏଇମାନଙ୍କ ପାଇଁ ହିଁ ବଦଳିବ। କିଛି ଗୋଟେ ଗୁଡ୍ ନ୍ୟୁଜ୍ ଆସିଯିବ ବା ମାଙ୍କ ମାଧ୍ୟମରେ ଆପଣଙ୍କର କିଛି ଚେଞ୍ଜ ହେଇଯିବ ବା କେହି ବନ୍ଧୁ ଆପଣଙ୍କୁ ଆଜି ମାନେ କିଛି ସପୋର୍ଟ ଦେବା ବା କିଛି ହେଲ୍ପ କରିବା, ଏସବୁ ଆପଣଙ୍କ ପାଖକୁ ଆସିଯିବ। କୌଣସି ବି କାର୍ଯ୍ୟ ଆଜି ଆପଣଙ୍କର ଅଧା ଅଧୁରା ହୋଇ ରହିବ ନାହିଁ। କୌଣସି କାର୍ଯ୍ୟରେ ଆପଣଙ୍କୁ କେହି ହରେଇ ଦେଇପାରିବେ ନାହିଁ, ଆପଣଙ୍କୁ ନା କିଏ ଠକି ପାରିବେ ନା କିଏ ହରେଇ ଦେଇପାରିବେ। ସବୁ ପ୍ରକାର ଗୋଟେ ଠିକ୍ ରାସ୍ତାରେ ମାନେ ମାନେ ଠିକ୍ ବାଟରେ ହିଁ ତାର କାର୍ଯ୍ୟ ଗୁଡ଼ାକ ଆଜି ଭଲ ଭାବରେ ବହୁତ ହେବ। ମନ ବହୁତ ଖୁସି ରହିବ ଏବଂ ଚଳଚଞ୍ଚଳ ବହୁତ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆପଣଙ୍କର ଭାଇ ଭଉଣୀଙ୍କ ସହିତ, ସାନ ଭାଇ ଭଉଣୀଙ୍କ ସହିତ ଜମା ଝଗଡ଼ା କରିବେନି। ସାନ ଭାଇ ଭଉଣୀ ବି ଯଦି କିଛି କହିଦେଉଛନ୍ତି, ଆପଣ ଆଜି ଚୁପ୍ ରହିବେ, ଆଉ 5 ଦିନ ପରେ କହିବେ, କିନ୍ତୁ ଆଜି ନୁହେଁ। ଆପଣଙ୍କୁ ବେଶୀ କଷ୍ଟ ହେବ କହିଲେ। ଭାଇ ଭଉଣୀଙ୍କ ଠାରୁ କଷ୍ଟ ଅଛି ଆଜି। ଆପଣଙ୍କର କଲିକ୍ କିଛି କହିବେନି, ବେଶୀ ବିରୋଧ କରିବେ ଆପଣଙ୍କୁ, ବେଶୀ ଲାଗିବେ, କିଛି କହିବେନି। ଯେଉଁମାନେ ଆପଣଙ୍କୁ ସେବା ଯୋଗାଉଛନ୍ତି, ଆପଣଙ୍କର ଗାଡ଼ି ଯିଏ ଚଲାଉଛନ୍ତି କି ଆପଣଙ୍କ ଘରେ ଯିଏ ଖାଇବା ବନାଉଛନ୍ତି କି, ତାଙ୍କ ସହିତ ଯୁକ୍ତିତର୍କ କରିବେ ନାହିଁ ଆଜି। ଆଉ ରାସ୍ତାରେ ଯାଉଥିବେ, ବେଳେବେଳେ ଆମର ଗାଡ଼ି କାହା ସାଙ୍ଗରେ ବାଡ଼େଇ ହେଇଯିବ, କାହା ଗାଡ଼ି ଆମ ସହିତ ଲାଗିଯିବ। ଟ୍ରାଭେଲ୍ କରିବା ସମୟରେ ପାଖାପାଖି ଛୋଟ ଛୋଟ ଯାତ୍ରା, ସେସବୁ ବ୍ୟକ୍ତି କିଏ କ'ଣ କହିବେ, କେଉଁଠି ଗାଡ଼ି ଲାଗିଗଲେ କି କାହା ସହିତ କ'ଣ ଗୋଟେ ଅସୁବିଧା ହେଇଗଲା, କିଛି ଝଗଡ଼ା କରିବେନି, କିଛି କହିବେନି। ଆପଣଙ୍କୁ ଆପଣ କହିଲେ ଏଇ ଜାଗାରୁ ଆପଣଙ୍କୁ ଅଧିକ ପେନ୍ ଆସିବ। କହି ଜଣେ ଯଦି କହୁଛନ୍ତି, କ'ଣଟା ହେଇଯିବ କହିଲେ? ନ ଶୁଣିଲେ ଗଲା, ଶୁଣିଲେ ଟେନସନ୍, ନ ଶୁଣିଲେ ତ ଫ୍ରି। ସବୁବେଳେ କହିଥାଏ, ଇଗ୍ନୋର କରିବେ ସବୁବେଳେ, କେୟାର ହିଁ କରିବେନି। ଯିଏ ଯାହା କହିବା କଥା କୁହନ୍ତୁ, ଆପଣ ଆପଣଙ୍କୁ ଦେଖିବେ, ସେମିତିରେ ବଞ୍ଚିବେ ଆଜି। କେୟାର କରିବେନି କାହାକୁ, ସେ ଏକ୍ଜିଷ୍ଟ କରିପାରିବନି, ତାଠୁ ବଡ଼ ଦଣ୍ଡ କ'ଣ ଅଛି? ସେମିତି ଭାବରେ ଆଜି ରହିବେ। ଆପଣଙ୍କ ଫୋନ୍ରେ 101% ଝଗଡ଼ା ହେବ ଆଜି, ବହୁତ କେୟାରଫୁଲ୍ ରହିବେ। କିମ୍ବା ଆପଣଙ୍କର ଫୋନ୍ କଲ୍ ରେକର୍ଡ଼ କିଏ ରଖିପାରେ, ଆପଣଙ୍କର ଫୋନ୍ରେ ଝଗଡ଼ା ହେବ। ଆଇଦର ଆପଣଙ୍କୁ କିଏ ବ୍ଲକ୍ କରୁ, ଝଗଡ଼ା ହେଉ, ବା ଆପଣଙ୍କୁ କିଏ ଫୋନ୍ରେ ଇଗ୍ନୋର କଲେ ଆପଣ ସେକେଣ୍ଡ ଟାଇମ୍ କଲ୍ କରିବେ ନାହିଁ। ଅନଲାଇନ୍ର ଯଦି ଟ୍ରାଞ୍ଜାକ୍ସନ୍ କରୁଛନ୍ତି ନା ଫୋନ୍ରେ, ଫୋନ୍ପେ, ଗୁଗୁଲ୍ ପେ ସବୁ ଯାହା ଯାହା ଅଛି ଦେଖି ଚାହିଁ କରିବେ। ପେମେଣ୍ଟ କରିବା ସମୟରେ ବହୁତ କେୟାରଫୁଲ୍ ରହିବେ। ଅନଲାଇନ୍ର ବିଜନେସ୍ ଆପଣଙ୍କୁ ପ୍ରୋବ୍ଲେମ୍ ଦେବ। ଆପଣଙ୍କର ଇଭେଣ୍ଟ କାର୍ଯ୍ୟ, ଆପଣଙ୍କର କ୍ୟାମେରାରେ କାର୍ଯ୍ୟ କରୁଛନ୍ତି, ଡିଜିଟାଲରେ କାର୍ଯ୍ୟ କରୁଛନ୍ତି, ୱେବସାଇଟ୍ ବନାଉଛନ୍ତି, କାହାର ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟା ଏସବୁ ହ୍ୟାଣ୍ଡେଲ୍ କରୁଛନ୍ତି, ବହୁତ କେୟାରଫୁଲି ସବୁ ଜିନିଷକୁ କରିବେ, କାରଣ ଏଇଥିରେ ହିଁ ଆଜି ପ୍ରୋବ୍ଲେମ୍ ରହିଛି। କୌଣସି ଡିପ୍ ରିସର୍ଚ୍ଚ ଭିତରେ ଯଦି ଆପଣ ରହିବେ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ଦେବ। କାହା ସହିତ ବହୁତ ଗପସପ କରିବେନି। ଫୋନ୍ରେ ତ ଆଜି ଜମା ବି ବେଶୀ ସମୟ କଥା ହେବେନି, ଯେତିକି ଦରକାର ସେତିକି କଥା ହେବେ। ଫୋନ୍କୁ ଚାର୍ଜରେ ବସେଇ କଥା ହେବେନି। ଅଗ୍ନି ପ୍ରତି ବିପଦ ରହିଛି, ଅଗ୍ନି ପ୍ରତି ବିପଦ ଅଛି, ଗରମ ଜିନିଷ ପ୍ରତି ବିପଦ ଅଛି। ଡିଷ୍ଟର୍ବ ମାଇଣ୍ଡ ବହୁତ ଅଧିକ ରହିବ, କେୟାରଫୁଲ୍ ରହିବେ ବହୁତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ମାନେ ଶରୀରର ବାତ, ପିତ୍ତ, କଫ ଇନବାଲାନ୍ସ ରହିବ ଆଉ ତାକୁ ନେଇ ଶରୀର ଅସୁସ୍ଥ ହେବାର ସମ୍ଭାବନା ବହୁତ ଅଧିକ ରହିଛି। ବ୍ୟବସାୟରୁ ପ୍ରଚୁର ଅର୍ଥ ମିଳିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ପାଠପଢ଼ା ମଧ୍ୟମ ଧରଣ ରହିବ। ବିବାହଘର ଫାଇନାଲ ହୋଇଯାଇପାରେ। ନୂତନ କାର୍ଯ୍ୟ କିଛି କରିବେ। ଏକ୍ସପୋର୍ଟ ଇମ୍ପୋର୍ଟ ବିଜନେସ୍ ଆପଣଙ୍କ ପାଇଁ ଭଲ ରହିବ। କଥା ଆପଣ ଆଜି ମାର୍କେଟିଂ ଫିଲ୍ଡରେ ଯଦି ଅଛନ୍ତି, ଆପଣଙ୍କର କାର୍ଯ୍ୟକୁ 100% ଆପଣ ଠିକ୍ରେ କରିପାରିବେ, ଆପଣଙ୍କ ଟାର୍ଗେଟରେ ଆପଣ ପହଞ୍ଚି ପାରିବେ। ଦୂର ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ଫ୍ୟାମିଲି ସହିତ ବାହାରକୁ ଯାଇପାରନ୍ତି। ଫ୍ୟାମିଲିର କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ଆପଣ ନେଇକି ସେ ଦାୟିତ୍ୱକୁ ତୁଲେଇ ପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦକ୍ଷିଣକାଳୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ନିଜକୁ କଷ୍ଟ ଦେବେ ନାହିଁ। ଯେମିତି ଆମେ ବହୁତ ରାଗିଯାଆନ୍ତି ଆଉ ଖାଦ୍ୟ ଖାଇବାନି, ଉପବାସ ନିଜେ ରହିବା ନା ନାହିଁ, ଆଉ କାହାକୁ କଷ୍ଟ ହେଉଛି, ସେମିତି ତ ଜମା ବି କରିବା କଥା ନୁହଁ, କେହି ବି କରିବା କଥା ନୁହଁ। ରାଗ ହେଲା ହେଲା, କ'ଣ ହେଲା ସେଠୁ? ନିଜକୁ କଷ୍ଟ ଦେବେନି ଆଜି, ନିଜକୁ କଷ୍ଟ ବିଲକୁଲ ବି ଦେବେନି। କୌଣସି ଜାଗାରୁ ଆପଣ ଲୋନ୍ କରିବେ ନାହିଁ, ଲୋନ୍ର ମଧ୍ୟସ୍ଥି କାର୍ଯ୍ୟ ବି କରିବେ ନାହିଁ। କାହା ମଝିରେ ମଧ୍ୟସ୍ଥି କାର୍ଯ୍ୟ କୌଣସିଥିରେ ବି ଆପଣ ରଖିବେ ନାହିଁ। ପ୍ରୋବ୍ଲେମ୍ ଅଛି ଆପଣଙ୍କ ପାଇଁ। ମନ ଭିତରେ ବାଧା ଆସିବ, କଷ୍ଟ ଆସିବ, ସିଚୁଏସନ୍ ବଦଳିଯିବ, ଶତ୍ରୁ ପୀଡ଼ା ମିଳିପାରେ, ପରିଶ୍ରମ ଅଧିକ ରହିବ, ମାନେ ଓଭର ଥିଙ୍କ ଅଧିକ ଭାବରେ, ମାନେ କୌଣସି ଜିନିଷର କିଛି ହେଇନଥିବ, ଆପଣ ତାକୁ ଭାବି ତ କେଉଁଠି ବୋଲି କେଉଁଠି ନେଇ ପହଞ୍ଚାଇ ଦେବେ। ଯେତେ ଅଧିକ ଭାବିବେ, ଯେତେ ନିଜକୁ କଷ୍ଟ ଦେବେ, ସେତେ ପ୍ରୋବ୍ଲେମ୍। ଆଜି ଏକା ରହିବାକୁ ଚେଷ୍ଟା କରିବେ ନାହିଁ, ମାନେ ଫ୍ୟାମିଲି ସହିତ କାହା ସହିତ, ମାନେ ନିଜକୁ ନିଜେ ବନ୍ଦୀ କରିକି ଏକା ରଖିବେ ନାହିଁ। ବହୁ ଜିନିଷକୁ ଭାବିବେ ନାହିଁ, ବହୁ ଜିନିଷ କିଛି ଲାଇଫରେ ହେଇଯିବ, କିଛି ହେବନି। ଆଜି ଆପଣଙ୍କର କଷ୍ଟ ହେଉଛି, ଆପଣ ନିଜେ ଯେତେ ଅଧିକ ଭାବିବେ ସେତେ କଷ୍ଟ, ଯେତେ ଏକାକୀ ରହିବେ ସେତେ କଷ୍ଟ, ଯଦି ଲୋନ୍ କରିବେ କଷ୍ଟ, ଶରୀର ଅସୁସ୍ଥ, ନେଗ୍ଲେକ୍ଟ କରିକି ନିଜେ ନିଜେ ଡକ୍ଟର ହେବେ ନାହିଁ। ଡକ୍ଟର ଅଛନ୍ତି, ନିଜ ପାଇଁ ଡକ୍ଟର ହେବେନି, ଭୁଲଭାଲ ହେଇଯିବ। ଆଉ ଦେହ ଖରାପ ହେଲେ ଡକ୍ଟରଙ୍କ ପରାମର୍ଶ କରିବେ, ମେଡ଼ିଟେସନ୍ କରିବେ, ମାନେ ମନଟାକୁ ଭାଙ୍ଗିବେ ନାହିଁ କି ନିଜକୁ କ୍ଷତି ପହଞ୍ଚାଇବେ ନାହିଁ। ବହୁତ କେୟାରଫୁଲ୍ ରହିବେ। ନିଜଠୁ ନିଜର କେହି ନାହାନ୍ତି, ତେଣୁ ଆଜି ନିଜ ଉପରେ ଗୁରୁତ୍ୱ ଦେବେ। ଝଗଡ଼ାକୁ ଯିବେ ନାହିଁ କାହା ସହିତ। କି ଝଗଡ଼ା ଯଦି କରିଲା ଆପଣ ସାଇଡ଼୍ ହେଇଯିବେ, କିଛି ଦରକାର ନାହିଁ, ସେମିତି ଭଲ ନାହିଁ। ନିଜକୁ ନିଜେ ସୁରକ୍ଷାରେ ରଖିବେ, ନିଜ ପାଇଁ ନିଜେ ଷ୍ଟାଣ୍ଡ କରିବେ। ପାଠପଢ଼ା ମଧ୍ୟମ ଧରଣ ରହିଛି, ହେଲ୍ଥ ଇସ୍ୟୁ ରହିବ, ମାଇଣ୍ଡ ଟିକେ ଡିଷ୍ଟର୍ବ ରହିବ, ଅଗ୍ନି ପ୍ରତି ବିପଦ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ମନ ବହୁତ ପ୍ରଫୁଲ୍ଲ ରହିବ, ସବୁ ପ୍ରକାରର ଖୁସି, ଯେତେ ଟେନସନ୍ ଥାଉ। ଆଜି ଆପଣ ଟେନସନ୍କୁ ତ ଶୁଣିବେନି କି ମାନିବେନି, ସେମିତି ରହିବା କଥା। କ'ଣ ଟେନସନ୍? କିଛି ନାହିଁ। ଆଜି ଆପଣଙ୍କର ଲାଇଫରେ ମାନେ ବହୁତ ଲାଇଫରେ ନୂଆ ଜିନିଷ ଆସିବ, ନୂତନ ଭାବରେ ଖୁସି ଆସିବ, ନୂତନ ଭାବରେ ଜୀବନରେ ମୋଡ଼ ବଦଳିବ, ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଖକୁ ଆସିବ। ପିଲାମାନଙ୍କୁ ନେଇ ବହୁତ ଖୁସି ରହିବେ, ମନ ଭିତରେ ବହୁତ ସାରା ଆନନ୍ଦ ଆସିବ, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ, ବହୁତ ବିବାଦର ଅନ୍ତ ଘଟିବ, ବହୁତ ସିଚୁଏସନ୍ ନିୟନ୍ତ୍ରଣ ଭିତରକୁ ଆସିବ, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଖୁସି ମିଳିବ, କର୍ମକ୍ଷେତ୍ରରେ ଉନ୍ନତି ରହିଛି। ପିଲାମାନଙ୍କୁ ନେଇ ତ ବହୁତ ଖୁସି ରହିବେ, ଲଭ୍ ଲାଇଫ୍ ତ ବହୁତ ଖୁସି ରହିଛି, ଯାତ୍ରା ବି ଶୁଭ ରହିବ, ସପିଂ ବି ବହୁତ ଭଲ କରିବେ, ପସନ୍ଦର କପଡ଼ା କିଣିବେ, ପସନ୍ଦର ଜୁଏଲାରୀ କିଣିବେ, ମ୍ୟୁଜିକ୍ ଶୁଣିବେ, ଖାଦ୍ୟ ବହୁତ ବଢ଼ିଆ ମିଳିବ ଆପଣଙ୍କୁ ଆଜି, ପସନ୍ଦର ଖାଦ୍ୟ ଖାଇବେ। ସବୁ ଜିନିଷ ଆପଣଙ୍କ ପାଇଁ ମିଠା ରହିବ ଆଜି। ସମ୍ପର୍କ ବି ମିଠା, ଯାତ୍ରା ବି ମିଠା, ବୁଲିବା ବି ମିଠା, ସବୁ ଜିନିଷ ମିଠା ମିଠା, ମାନେ ହାପି ହାପି ଆପଣ ବହୁତ ରହିବେ। କୌଣସି ଜିନିଷରେ ଆପଣ ବହୁତ ଦିନରୁ ଅପେକ୍ଷା କରିଥିବା, ହଜି ଯାଇଥିବା କୌଣସି ଜିନିଷ ଆଜି ଆପଣଙ୍କ ପାଖରେ ଆସି ପହଞ୍ଚିବ। ଦିନ ଭଲ ଅଛି ଆପଣଙ୍କ ପାଇଁ, ଖୁସି ବହୁତ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଜେନ୍ଦ୍ର ମୁଖ୍ୟ ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆପଣଙ୍କ ଭିତରେ ପରିବର୍ତ୍ତନ ଦେଖାଦେବ। କୌଣସି ଏକ ସିଚୁଏସନକୁ ଆପଣ ବଦଳାଇବାକୁ ଚାହିଁବେ। ବସୁଥିବା ଜାଗା, ରହୁଥିବା ଘର, ଗ୍ରୁପ୍, ଯେଉଁମାନଙ୍କ ସହିତ ଆପଣଙ୍କର ସାଙ୍ଗସାଥି ଚାଏ କଫି ପିଅନ୍ତି, କୌଣସି ଜାଗାକୁ ରେଗୁଲାର ଯାଆନ୍ତି, ଏହା ଭିତରେ ନା କିଛି ଗୋଟେ ଚେଞ୍ଜ କରିବାକୁ ଆପଣ ଚାହିଁବେ। ପ୍ଲେସ୍ ଚେଞ୍ଜ କରିପାରନ୍ତି, ଟେବୁଲ୍ ଚେୟାର ଚେଞ୍ଜ ହୋଇପାରେ, ବ୍ୟକ୍ତି ଚେଞ୍ଜ ହୋଇପାରନ୍ତି, ଘର ଚେଞ୍ଜ ହୋଇପାରେ, ଅଫିସ୍ ଚେଞ୍ଜ ହୋଇପାରେ। କିଛି ତ ଗୋଟେ ଚେଞ୍ଜ ହେବ, ଆଉ କିଛି ଗୋଟେ ଚେଞ୍ଜ କରିବାକୁ ଚାହିଁବେ ମଧ୍ୟ, ଆଉ ତା ଉପରେ ଷ୍ଟେପ୍ ନେବେ ମଧ୍ୟ। ଗାଡ଼ି, ଭୂମି, ଘର ସମ୍ବନ୍ଧୀୟ କାର୍ଯ୍ୟରେ ଶୁଭ ଫଳ ମିଳିବ। କର୍ମକ୍ଷେତ୍ର ବଦଳିବ, ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, କିଛି ବିବାଦର ଅନ୍ତ ଘଟିବ, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ, ଲାଭବାନ ବହୁତ ରହିବେ, ମାଆଙ୍କ ସହିତ ସୁନ୍ଦର ସମୟ କାଟିବେ ଏବଂ ପରିବେଶର କିଛି ଚେଞ୍ଜ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, କମ୍ୟୁନିକେସନ୍ ମଜବୁତ ରହିବ। କର୍ମକ୍ଷେତ୍ରରେ ବହୁତ ଗୁଡ଼ାଏ କାର୍ଯ୍ୟକୁ ଆପଣ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ, ଆଉ ତାକୁ ଫୋନ୍ ମାଧ୍ୟମରେ ସେ କାର୍ଯ୍ୟକୁ ଯେତେ ଦୂରରେ ଥାଆନ୍ତୁ, ଯେଉଁଠି ବି ଥାଆନ୍ତୁ, କିଛି ବି କର୍ମ ଥାଉ ଆପଣଙ୍କର ଲାଇଫରେ, ତାକୁ ଆପଣ ସୁନ୍ଦର ଭାବରେ କରିପାରିବେ। ମନ ଆପଣଙ୍କର ବହୁତ ଖୁସି ରହିବ, ମନ ଭିତରେ କିଛି ପରିବର୍ତ୍ତନ ଦେଖାଦେବ ଏବଂ ଯେଉଁ ଜିନିଷକୁ ଆପଣ ନିୟନ୍ତ୍ରଣ ଭିତରେ ରଖିବାକୁ ଚାହୁଁଥିଲେ ପଜିଟିଭ୍ ୱେରେ, ସେ ଜିନିଷ ଆପଣଙ୍କ ନିୟନ୍ତ୍ରଣ ଭିତରକୁ ଆସିବ। ଭାଇ ଭଉଣୀଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ, ପାଖାପାଖି ଜାଗାକୁ ଆପଣ ଯାତ୍ରା କରିବେ, କାର୍ଯ୍ୟକ୍ଷେତ୍ରରେ ନୂଆ ପରିବର୍ତ୍ତନ ଆସିବ, ମନ ଭିତରେ ବହୁତ ସାରା ଖୁସି ଆସିବ, ଲୋକ ସମ୍ପର୍କ ଆପଣଙ୍କର ବହୁତ ମଜବୁତ ହେବ ଏବଂ ଭାଗ୍ୟ ବଦଳିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 22% ଭାଗ୍ୟ ଆପଣଙ୍କ ସହିତ ରହିଛି। କନକଧାରା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ରାଗିଯିବେ ବହୁତ କୌଣସି କଥାକୁ ଶୁଣି। ବାଣୀ ବହୁତ କଡ଼ା ରହିବ। କଡ଼ା କଥା କିଛି ଖରାପ ନୁହେଁ, ଦେଖି ଚାହିଁ କହିବେ। ଅପ୍ରିୟ ସତ୍ୟଟା ସବୁବେଳେ କଷ୍ଟ ହେଇଥାଏ ସାମ୍ନା ବ୍ୟକ୍ତି ପାଇଁ। ଆଜି ସେଭଳିଆ କଥା ବାହାରିବ, ଦେଖି ଚାହିଁ କଥା କହିବେ, ନହେଲେ ସମ୍ପର୍କକୁ ବାନ୍ଧିବାକୁ ଅଛି ତ ଚୁପ୍ ରହିବେ। ବାଣୀ ପ୍ରଭାବିତ ରହିବ, ସାମ୍ନା ବ୍ୟକ୍ତିଙ୍କ କଥା ବି ଆପଣଙ୍କୁ କଷ୍ଟ ଲାଗିବ। ତେଣୁ କ'ଣ କରିବେ? ନିଜକୁ କଷ୍ଟ ଦେବେ କି? ଚୁପ୍ ରହିବେ, ଆଭଏଡ଼ କରିବେ ସବୁବେଳେ। ଯେଉଁ ଜାଗାରେ ଯୁକ୍ତିତର୍କ ଦେଖିବେ ଆରମ୍ଭ ହେଲା, ସେ ଜାଗାରେ କିଛି କଥା ଚୁପ୍ ରହିବେ, ଇଗ୍ନୋର କରିନେବେ। ଅର୍ଥ ଆସିବ କିନ୍ତୁ ମନ ଭଲ ରହିବ ନାହିଁ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ନର୍ଭ ଜନିତ ସମସ୍ୟା ଦେଖାଦେବ। କୌଣସି ଗୁରୁଜନ ବ୍ୟକ୍ତିଙ୍କ ସହିତ କୌଣସି ପ୍ରକାର ବୁଝାମଣାରେ ଅଭାବ ହୋଇପାରେ। ଶିକ୍ଷା ମଧ୍ୟମ ଧରଣ ରହିବ, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ। ଆଖି, ଦାନ୍ତ, ମୁଣ୍ଡ, କାନ, ଓଠ, ଜିଭ ଇଏ ସବୁଥିରେ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ। ଯେଉଁ ଖାଦ୍ୟ ଆପଣଙ୍କ ଶରୀର ପାଇଁ ଠିକ୍ ନୁହେଁ ସେ ଖାଦ୍ୟ ଖାଇବେ ନାହିଁ, ସେ ଖାଦ୍ୟ ଆପଣଙ୍କ ଶରୀରକୁ କଷ୍ଟ ଦେଇପାରେ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ବହୁତ ଫାଷ୍ଟ ରହିବ ଆଜି ଆପଣଙ୍କର ମଥା, ଆପଣଙ୍କର ଭାବନା, ଆପଣଙ୍କର ଇଣ୍ଟ୍ୟୁସନ୍ ବି ବହୁତ ଫାଷ୍ଟ ରହିବ। ଆଜି ବହୁତ ବ୍ୟକ୍ତିଙ୍କୁ ଆପଣ ପଢ଼ିଦେବେ ଚେହେରା ଦେଖିକି। ବହୁତ ସତ୍ୟ ଆପଣଙ୍କ ସାମ୍ନାକୁ ଆସିବ, କିଛି ପଜିଟିଭ୍ ରହିବ, କିଛି ନେଗେଟିଭ୍ ରହିବ। ଯଦି ନିଜକୁ ହ୍ୟାଣ୍ଡେଲ୍ କରିପାରିବେ ତେବେ ଆପଣଙ୍କ ପାଇଁ ଦିନ ଭଲ। ଯଦି ଇମୋସନରେ ଫସିଗଲେ, ସତ୍ୟତାକୁ ନ ଜାଣି ଅନ୍ଧ ହେଇଗଲେ ଆପଣଙ୍କୁ 100% ପ୍ରୋବ୍ଲେମ୍ ଆସିବ। ନିର୍ଭର କରୁଛି ଆପଣ କେଉଁ ଆଙ୍ଗେଲରେ କେମିତି ଭାବରେ ନିଜକୁ ଦେଖୁଛନ୍ତି, ସାମ୍ନା ବ୍ୟକ୍ତିକୁ ଦେଖୁଛନ୍ତି ଆଉ ନିଜକୁ କେମିତି ଭାବରେ ନେବାକୁ ଚାହୁଁଛନ୍ତି। ବିଜନେସ୍ ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ, ପିଲାମାନଙ୍କର ପାଠପଢ଼ା ଭଲ ରହିବ, କଳା କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ଯେତେ ଆପଣ କୌଣସି ନଲେଜ ଭିତରକୁ ଯିବାକୁ ଚାହିଁବେ ସେମାନଙ୍କ ପାଇଁ ବେଟର ରେଜଲ୍ଟ ଆସିବ। ଅନେକ ଖୁସି, ଅନେକ ଆନନ୍ଦ ରହିଛି, କିନ୍ତୁ କେଉଁ ଆଙ୍ଗେଲ ଭିତରକୁ ଆପଣ କେମିତି ବ୍ୟକ୍ତିଙ୍କ ସହିତ ଭେଟ ହେଉଛି, କାହା ସହିତ କ'ଣ ଆଲୋଚନା କରୁଛନ୍ତି, ଆପଣଙ୍କର ଯେଉଁ ଜିନିଷକୁ ଆପଣ ଆଚିଭ୍ କଲେ ନା ତାକୁ କୌଣସି ଜାଗାରେ ପ୍ରକାଶ କରିବେ, ତା ମାନେ ନାହିଁ କି ସମସ୍ତେ ଆପଣଙ୍କୁ ସେମିତି ହିସାବରେ ଦେଖିବେ ବା ଆପଣଙ୍କୁ ପଜିଟିଭରେ ନେବେ। ବୁଝିହେଲା? ଦେଖି ଚାହିଁକି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 95% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ବ୍ୟବସାୟରେ କ୍ଷତି, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ, ମନ ଚଳଚଞ୍ଚଳ ରହିବ, ଅଗ୍ନି ପ୍ରତି ବିପଦ ରହିଛି, ସିଗ୍ନେଚର ପ୍ରୋବ୍ଲେମ୍, ପେପର ୱାର୍କରେ କିଛି ବାଧା ଆସିବ, କାର୍ଯ୍ୟକ୍ଷେତ୍ର ବାଧାପ୍ରାପ୍ତ ହେବ, ମନ ବ୍ୟସ୍ତତା ଭିତରେ ରହିବ, କିଛି ଲସ୍ କରିବେ, ମନ ଡିଷ୍ଟର୍ବ ରହିବ, ଯାତ୍ରା କଷ୍ଟ ରହିବ, ଖାଦ୍ୟର କଷ୍ଟ ରହିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଲାଭବାନ ରହିବେ, ଖୁସି ମନ ଭିତରେ ବହୁତ ଆସିବ, ଯାତ୍ରା ଶୁଭ ରହିବ, ଲଭ୍ ଲାଇଫ୍ ଭଲ ରହିବ, ସନ୍ତାନ କ୍ଷେତ୍ର ଉତ୍ତମ ରହିବ, ଋଣମୁକ୍ତ ହେବେ, ବନ୍ଧନରୁ ମୁକ୍ତ ହେବେ, ଅପରଚ୍ୟୁନିଟି ବହୁତ ରହିଛି, ଖୁସି ବହୁତ ରହିଛି, ଯାତ୍ରା ଶୁଭ ରହିଛି, ପବ୍ଲିକ୍ କଣ୍ଟାକ୍ଟ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, କାର୍ଯ୍ୟର ବ୍ୟସ୍ତ ଭିତରେ କାର୍ଯ୍ୟର ବ୍ୟସ୍ତତା ଆପଣଙ୍କୁ ଆଉ କିଛି ଭାବିବାକୁ ଦେବନି। ଆପଣଙ୍କର ପର୍ଟିକୁଲାର କାର୍ଯ୍ୟ ଉପରେ ଆପଣ କାର୍ଯ୍ୟ କରିବେ। ଇଣ୍ଟରଭ୍ୟୁ ଭଲ ହେବ, ପଦୋନ୍ନତି ହୋଇପାରେ, ମନ ଖୁସି ରହିବ, ଯାତ୍ରା ଶୁଭ ରହିବ, ସଫଳତା ଆପଣଙ୍କୁ ମିଳିବ, ବିବାଦର ଅନ୍ତ ଘଟିବ, ସନ୍ତାନ କ୍ଷେତ୍ର ଅତି ଉତ୍ତମ ରହିବ। ନିଜକୁ ନିଜେ ବହୁତ ଆଗକୁ ବଢ଼ିବାର ଆପଣ ଦେଖିବେ। ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ମିଳିବ। ଅପରଚ୍ୟୁନିଟି ବହୁତ କ୍ୟାରିୟରକୁ ନେଇ ରହିଛି, ବିଜି ବି ବହୁତ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ।